ତେଣୁ ଯେତେବେଳେ ଶୁଣିଦେଲେ ଶିଶୁପାଳଙ୍କ ସହିତ ତାଙ୍କର ବିବାହ ସ୍ଥିର କରିସାରିଛନ୍ତି ତାଙ୍କ ଭାଇ ରୁକ୍ମଣ, ଆଉ ଏଥିରେ ସମ୍ମତ ଅଛନ୍ତି ସମସ୍ତେ, କୁଣ୍ଡିକଟକ ନଗରବାସୀ ସମସ୍ତେ ସମ୍ମତ କରୁଛନ୍ତି। ଏ କଥାକୁ ଶୁଣି ସାରିବା ପରେ ଆଜି କ୍ରୋଧରେ ଜର୍ଜରିତ ହୋଇଗଲେ। ଧାଇଁ ଧାଇଁ ଯାଇ ପହଞ୍ଚିଗଲେ ଦେବୀ ମାଙ୍କ ମନ୍ଦିରରେ। ଯେଉଁ ଦେବୀ ମାଙ୍କୁ ସଦାସର୍ବଦା ପୂଜା କରନ୍ତି, ଦେବୀ ମାଙ୍କ ପାଖରେ ଦୁଃଖ ଜଣାନ୍ତି, ସେଇ ଦେବୀ ମାଙ୍କ ପାଖରେ ଯାଇ ପହଞ୍ଚିଗଲେ। ମାଙ୍କ ପାଖରେ ପହଞ୍ଚି ପ୍ରାର୍ଥନା କରୁଛନ୍ତି, ହେ ମା, ତୁ ଏ କ'ଣ କଲୁ ମା? ସାମାନ୍ୟ ଶିଶୁପାଳ ସହିତ ମୋର ବିବାହ ଠିକ୍ କରିଛନ୍ତି, ଏ କ'ଣ ତୋର ଇଚ୍ଛା ମା? ତୁ କ'ଣ ମୋର ଇଚ୍ଛା କଥା ଜାଣିନୁ? ତୁ କ'ଣ ମୋର ମନର କଥାକୁ ଜାଣିନୁ ମା? ପ୍ରାର୍ଥନା କରୁଛନ୍ତି ଆଜି ମାଙ୍କ ପାଖରେ, ଦୁର୍ଗା ମାଙ୍କ ପାଖରେ ସ୍ତୁତି କରୁଛନ୍ତି ରୁକ୍ମିଣୀ, ହେ ମା, ତୁ ଯଦି ମୋର ଯୋଗ୍ୟ ବର ଶିଶୁପାଳକୁ ଭାବୁଛୁ, ତାହେଲେ ତା ସହିତ ମୋର ବିବାହ କରିଦେ। କିନ୍ତୁ ମୁଁ କେବେ ଶାନ୍ତି ହେବିନି ମା, ମୁଁ କେବେ ଶାନ୍ତି ହେବିନି। କାରଣ ମୁଁ ଜାଣିଛି ଶିଶୁପାଳ କେବେ ମୋର ଯୋଗ୍ୟ ନୁହଁ। ଶିଶୁପାଳକ ସହିତ ମୁଁ କେବେ ବିବାହ କରିପାରିବିନି ମା, କେବେ ବିବାହ କରିପାରିବିନି। ମାଙ୍କ ପାଖରେ ଯାଇ ସ୍ତୁତି କରୁଛନ୍ତି ଦୁର୍ଗା ମାଙ୍କ ପାଖରେ ରୁକ୍ମିଣୀ। ଲଜା ଛାଡ଼ି କହୁଛି ଆଗରେ ତୁମ୍ଭର, ଜନ୍ମେ ଜନ୍ମେ ସ୍ୱାମୀ ମୋର ପ୍ରଭୁ ଚକ୍ରଧର।
ଜନ୍ମେ ଜନ୍ମେ ସ୍ୱାମୀ ମୋର ପ୍ରଭୁ ଚକ୍ରଧର। ଜନ୍ମେ ଜନ୍ମେ ସ୍ୱାମୀ ମୋର ପ୍ରଭୁ ଚକ୍ରଧର।
ପାରିଲେ ତାହାକୁ ବିବାହ କର ମୋତେ ନେଇ, ନଇଲେ ମରିବି ସିନା ଦୁଃଖୀ ଧନ୍ଦି ହୋଇ।
ନହିଲେ ମରିବି ସିନା ଦୁଃଖେ ଧନ୍ଦି ହୋଇ। ନହିଲେ ମରିବି ସିନା ଦୁଃଖେ ଧନ୍ଦି ହୋଇ।
ତେଣୁ ଆଜି ରୁକ୍ମିଣୀ କାନ୍ଦୁଛନ୍ତି ମାଙ୍କ ପାଖରେ। ମାଙ୍କୁ କହୁଛନ୍ତି, ମା ଲୋ, ମୁଁ କେବେ ମୁହଁ ଖୋଲି କହିନି ଯେ ମୁଁ କାହାକୁ ବିବାହ କରିବି। ଆଜି ସବୁ ଲଜ୍ଜା ସଙ୍କୋଚକୁ ଛାଡ଼ି ମୁଁ ଆଜି ତୋତେ ଜଣାଉଛି ଲୋ ମା, ମୁଁ ଶ୍ରୀକୃଷ୍ଣଙ୍କ ଛଡ଼ା ଆଉ କାହାକୁ ବି ବରଣ କରିପାରିବିନି। ମୁଁ ପ୍ରଭୁଙ୍କ ଛଡ଼ା ଆଉ କାହାକୁ ବି ବରଣ କରିପାରିବିନି। ଆଉ ପ୍ରଭୁ ହିଁ ମୋର ଏକମାତ୍ର ଯୋଗ୍ୟ ବର। ଆଉ ଯଦି ପ୍ରଭୁଙ୍କୁ ବିବାହ ନ କରିବି, ତାହେଲେ ମୁଁ ସତ କହୁଛି ମା, ଏ ଜୀବନଟାକୁ ହାରିଦେବି ପଛେ, ଏ ଜୀବନଟାକୁ ହାରିଦେବି ପଛେ, ମୁଁ କେବେ ସେ ଶିଶୁପାଳକୁ ବିବାହ କରିପାରିବିନି, କେବେ ସେ ଶିଶୁପାଳକୁ ବିବାହ କରିପାରିବିନି। ଶିଶୁପାଳ ବର ବୋଲି ଶୁଣନ୍ତେ ମୁଁ କାନେ, ହୃଦୟ ପଡ଼ୁଛି ଦବା ନଳ ପ୍ରାୟ ବନେ।
ହୃଦୟ ପଡ଼ୁଛି ଦାବା ନଳ ପ୍ରାୟ ବନେ। ହୃଦୟ ପଡ଼ୁଛି ଦାବା ନଳ ପ୍ରାୟ ବନେ।
ଜୀବନ ଧରିବା ପାଇଁ ନାହିଁ ମୋର ଆଶ, ଭକ୍ଷିବଇ କାଳକୂଟ ଜଳେ ଦେବି ଝାସ।
ଭକ୍ଷିବଇ କାଳକୂଟ ଜଳେ ଦେବି ଝାସ। ଭକ୍ଷିବଇ କାଳକୂଟ ଜଳେ ଦେବି ଝାସ।
ନିଶ୍ଚୟ ମୁଁ ତଣ୍ଟି କାଟି ପଡ଼ିବି ଅନଳେ, ନୋହିଲେ ମରିବି ରଜୁ ଲଗାଇ ନ ଗଳେ।